ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଳିଆ ପାଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଆପଣଙ୍କ ଭାଗ୍ୟର ତାରା କ'ଣ କହୁଛି ଆଉ ଆଗାମୀ ଦିନଟିକୁ ଆମେ କେମିତି ଆହୁରି ଭଲ କରିପାରିବା।
ଦେଖନ୍ତୁ, ଆମ କାଳିଆ ପଞ୍ଜିକା କେବଳ ଏକ ପଞ୍ଜିକା ନୁହେଁ, ଏହା ହେଉଛି ଆପଣଙ୍କର ପ୍ରତିଦିନର ସାଥୀ ଆଉ ମାର୍ଗଦର୍ଶକ। ତେବେ ଆସନ୍ତୁ ଜାଣିବା ଆକାଶରେ ଥିବା ଗ୍ରହ ଆଉ ନକ୍ଷତ୍ରମାନେ ଆଜି ଆପଣଙ୍କ ପାଇଁ କି ସନ୍ଦେଶ ଆଣିଛନ୍ତି ଆଉ ଆପଣଙ୍କ ଜୀବନ ଉପରେ ଏହାର କି ପ୍ରଭାବ ପଡ଼ିବ।
ହଁ, ରାଶିଫଳ ତ ଜାଣିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଜିର ପଞ୍ଚାଙ୍ଗ ଉପରେ ଟିକେ ନଜର ପକାଇବା, କାରଣ ଏଇଟା ହିଁ ଆଜି ଦିନର ମୂଳଦୁଆ। ଏବେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା।
ଆଜି ହେଉଛି 14 ଜାନୁଆରୀ 2026, ବୁଧବାର। ଆଜି ମାଘ ମାସ କୃଷ୍ଣ ପକ୍ଷରେ ଏକାଦଶୀ ତିଥି, ଯାହାକି ସନ୍ଧ୍ୟା 5ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଧାର୍ମିକ କାର୍ଯ୍ୟ ପାଇଁ ଏହି ତିଥି ବହୁତ ଶୁଭ। ତାପରେ ଦ୍ୱାଦଶୀ ତିଥି ଲାଗିଯିବ। ଆଜିର ନକ୍ଷତ୍ର ହେଉଛି ଅନୁରାଧା, ଯାହାକି ବନ୍ଧୁତ୍ୱ, ସମ୍ପର୍କ ଆଉ ସହଯୋଗ ପାଇଁ ବହୁତ ଭଲ ସଂକେତ ଦେଇଥାଏ। ଆଉ ହଁ, ଚନ୍ଦ୍ରମା ଆଜି ବିଛା ରାଶିରେ ରହିବେ, ଯାହା ଆମ ଭାବନାକୁ ଟିକେ ଗଭୀର କରିବ।
ତେବେ ଏହା ଥିଲା ଆଜିର ପଞ୍ଚାଙ୍ଗ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ସ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି।
ଆପଣ ଭାବି ଦେଖନ୍ତୁ, ଏହି ଆପ୍ଟି ହେଉଛି ଆପଣଙ୍କ ପକେଟ୍ ପାଞ୍ଜି ପରି। ଏଥିରେ ଆପଣ ବିବାହ ମେଳକ ବା ନାରୀ ମେଳକ କରିପାରିବେ, ନିଜର ନୂଆ ଶିଶୁ ପାଇଁ ଜନ୍ମ ଜାତକ ତିଆରି କରିପାରିବେ ଆଉ ତା ପାଇଁ ସୁନ୍ଦର ନାଁଟିଏ ବି ଖୋଜିପାରିବେ। ଏହାଛଡ଼ା ଦୈନିକ ପଞ୍ଚାଙ୍ଗ, ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ, ଯାହାକୁ ଆପଣ ପଢ଼ି ବି ପାରିବେ ଆଉ ଶୁଣି ବି ପାରିବେ। ଆଉ ପୁରା ବର୍ଷର ଓଡ଼ିଆ କ୍ୟାଲେଣ୍ଡର ତ ଅଛି।
ତେବେ ଆଉ ଡେରି କାହିଁକି? ଆଜି ହିଁ ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନଚେତ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ ଆଉ ନିଜ ଭାଗ୍ୟକୁ ନିଜ ହାତରେ ରଖନ୍ତୁ।
ଚାଲନ୍ତୁ ଏବେ ଆସିବା ସେହି ସମୟକୁ ଯାହାର ଆପଣ ସମସ୍ତେ ଅପେକ୍ଷା କରିଛନ୍ତି। ଆସନ୍ତୁ ଜାଣିବା ଆଜି ଆପଣଙ୍କର ରାଶି କ'ଣ କହୁଛି ଏବଂ ଗ୍ରହମାନେ ଆପଣଙ୍କ ପାଇଁ କି ନୂଆ ସୁଯୋଗ ନେଇ ଆସିଛନ୍ତି। ଆଜିର ଦିନର ଆରମ୍ଭ କିଛି ବହୁତ ହି ଭାଗ୍ୟଶାଳୀ ରାଶିଙ୍କ ସହିତ କରିବା। ଆଜି ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ତିନୋଟି ରାଶି ଉପରେ ରହିବ, ଆଉ ସେହି ଭାଗ୍ୟଶାଳୀ ରାଶିମାନେ ହେଲେ ବୃଷ, ମିଥୁନ ଏବଂ କନ୍ୟା।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପରିବାର ଆଉ ବନ୍ଧୁବାନ୍ଧବଙ୍କଠାରୁ ପୂରା ସମର୍ଥନ ମିଳିବ। କିଛି ନୂଆ କାମ କରିବାକୁ ଭାବୁଥିଲେ ଆଜି ହେଉଛି ସବୁଠୁ ଭଲ ଦିନ। ମିଥୁନ ରାଶିଙ୍କ ଆତ୍ମବିଶ୍ୱାସ ଆଜି ଆକାଶ ଛୁଇଁବ। କୌଣସି ବି କଠିନ କାମକୁ ଆପଣ ସହଜରେ କରିପାରିବେ। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବାର ଯୋଗ ଅଛି। ଏହି ତିନି ରାଶି ପାଇଁ ଆଜି ସଫଳତା ହିଁ ସଫଳତା।
ଆଚ୍ଛା, ଯଦି ଆପଣଙ୍କ ରାଶି ଏଇ ତିନୋଟି ଭିତରେ ନାହିଁ, ତେବେ ବିଲକୁଲ ଚିନ୍ତା କରନ୍ତୁ ନାହିଁ, କାରଣ ଆହୁରି ତିନୋଟି ରାଶି ଅଛନ୍ତି ଯେଉଁମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ଫଳ ନେଇକି ଆସିଛି। ଆଉ ସେମାନେ ହେଲେ ମକର, କୁମ୍ଭ ଓ ବିଛା ରାଶି।
ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଖବର ପାଇପାରନ୍ତି। ହୁଏତ ଆପଣଙ୍କର ବହୁଦିନରୁ ଅଟକି ରହିଥିବା କାମଟି ଆଜି ପୂରା ହୋଇଯିବ। କାମ ପାଇଁ ଯାତ୍ରା କଲେ ଲାଭ ମିଳିବ ଆଉ ଘରେ କୌଣସି ପୁରୁଣା ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି।
କୁମ୍ଭ ରାଶିର ବ୍ୟକ୍ତିମାନେ ଶୁଣନ୍ତୁ, ଆଜି ଆପଣଙ୍କ ସାମ୍ନାକୁ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆଦୌ ଡରିବେ ନାହିଁ, କାରଣ ଏହି ଚ୍ୟାଲେଞ୍ଜ ହିଁ ଆପଣଙ୍କୁ ଆଗକୁ ନେବ। ନୂଆ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ସମାଜରେ ମାନସମ୍ମାନ ବଢ଼ିବ ଆଉ ଶରୀରରେ ପୂରା ସ୍ଫୂର୍ତ୍ତି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆତ୍ମବିଶ୍ୱାସରେ ଭରପୁର ରହିବ। ଟଙ୍କା ପଇସା ନିବେଶ କରିବା ପାଇଁ ଦିନଟି ବହୁତ ଭଲ। ଆପଣଙ୍କର ସଞ୍ଚିତ ଧନ ବଢ଼ିବ। ହେଲେ ଗୋଟିଏ କଥା ମନେ ରଖିବେ, ପରିବାର ଲୋକଙ୍କ ସହ କଥା ହେଲାବେଳେ ଟିକେ ନରମ ହୋଇ କଥା ହେବେ। ଅଫିସରେ ଆପଣଙ୍କ କଥାର ଓଜନ ରହିବ, କିନ୍ତୁ ଘରେ ସ୍ନେହର ଆବଶ୍ୟକତା ଅଛି।
ଏବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ଦେବ। ମାନେ ଦିନଟି ଭଲ ଯିବ, କିନ୍ତୁ କିଛି କଥାକୁ ନେଇ ଟିକେ ସାବଧାନ ରହିବାକୁ ପଡ଼ିବ। ଏହି ରାଶିଗୁଡ଼ିକ ହେଲେ କର୍କଟ, ତୁଳା, ଧନୁ ଏବଂ ମୀନ।
କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଟିକେ ଅଧିକ ଭାବୁକ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ନିଜ ଭାବନାକୁ ନିୟନ୍ତ୍ରଣରେ ରଖିବା ଦରକାର। ଅନ୍ୟ କାହା କଥାରେ ବେଶୀ ମନ ଦିଅନ୍ତୁ ନାହିଁ। ନିଜ କାମ ଆଉ ଘର ଭିତରେ ସନ୍ତୁଳନ ରଖିଲେ ଦିନଟି ଶାନ୍ତିରେ କଟିବ।
ତୁଳା ରାଶି ପାଇଁ ଦିନଟି ସହଯୋଗ ରହିବ, କିନ୍ତୁ ସବୁକିଛି ନିର୍ଭର କରିବ ଆପଣଙ୍କ ବ୍ୟବହାର ଉପରେ। ମନ ଭିତରକୁ କୌଣସି ଖରାପ ଚିନ୍ତା ଆଣନ୍ତୁ ନାହିଁ। ବ୍ୟବସାୟରେ ପ୍ରତିଯୋଗୀଙ୍କଠାରୁ ଟିକେ ସତର୍କ ରହିବେ। ଖରାପ ସାଙ୍ଗସାଥୀଙ୍କଠାରୁ ଦୂରେଇ ରହିଲେ ଆର୍ଥିକ ସ୍ଥିତି ଭଲ ରହିବ।
ଧନୁରାଶିର ବ୍ୟକ୍ତିମାନେ, ଆଜି ଆଳସ୍ୟକୁ ଟିକେ ଦୂରେଇ ଦେବାକୁ ପଡ଼ିବ। କୌଣସି ବି ଜରୁରୀ କାମକୁ କାଲି ପାଇଁ ଛାଡ଼ନ୍ତୁ ନାହିଁ। ପରିବାର ଲୋକଙ୍କ ସହିତ ସମୟ ବିତାନ୍ତୁ, ଦେଖିବେ ମନକୁ ଶକ୍ତି ମିଳିବ। ଆଉ ମହିଳାମାନେ ଅଯଥା ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଜରୁରୀ।
ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ, କିନ୍ତୁ ମନ ଟିକେ ଏପଟ ସେପଟ ହୋଇପାରେ।
ଛୋଟ ଛୋଟ କଥାରେ ଚିଡ଼ନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ମନ ଲଗେଇଲେ ଶାନ୍ତି ମିଳିବ। ଆଉ ପୁରୁଷମାନେ ନିଜ ରାଗକୁ ଟିକେ କାବୁରେ ରଖିବେ, ନହେଲେ ପରିବାରରେ ଅଶାନ୍ତି ହୋଇଯିବ।
ଶେଷରେ ଆସନ୍ତୁ ସେହି ଦୁଇଟି ରାଶି ବିଷୟରେ ଜାଣିବା, ଯେଉଁମାନଙ୍କୁ ଆଜି ଟିକେ ସାବଧାନ ହୋଇ ଚଳିବାକୁ ପଡ଼ିବ। ସେମାନେ ହେଲେ ମେଷ ଏବଂ ସିଂହ ରାଶି। କିନ୍ତୁ ମନେ ରଖନ୍ତୁ, ସାବଧାନ ରହିଲେ ହିଁ ସୁରକ୍ଷିତ ରହିବେ।
ମେଷ ରାଶି ପାଇଁ ଆଜି ଦିନଟି ଟିକେ ଦୁର୍ବଳ ରହିପାରେ। ଶରୀରରେ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। କଥା କହିବା ବେଳେ ଟିକେ ଭାବିଚିନ୍ତି କହିବେ, ନଚେତ୍ ଅଫିସ ହେଉ କି ଘର, ଉଭୟ ଜାଗାରେ ସମ୍ପର୍କ ଖରାପ ହୋଇପାରେ। ପାଗ ବଦଳୁଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ।
ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆଜି ଟିକେ ଅଧିକ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମନରେ ରାଗ କିମ୍ବା ନିରାଶା ଭାବ ଆସିପାରେ। ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ଘରର ବଡ଼ ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ମନେ ରଖନ୍ତୁ, ଏହି ସମୟଟା କେବଳ କିଛି ଦିନ ପାଇଁ। ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିଲେ ସବୁକିଛି ଠିକ୍ ହୋଇଯିବ।
ତେବେ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆପଣମାନେ କ'ଣ ଭାବୁଛନ୍ତି, ଆସନ୍ତାକାଲିର ଦିନ କେଉଁ ରାଶି ପାଇଁ ସବୁଠାରୁ ଖାସ୍ ଆଉ ଭାଗ୍ୟଶାଳୀ ହେବାକୁ ଯାଉଛି? ଏହାକୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।